ଗୋଟେ ଜଙ୍ଗଲରେ ଟୁନଟୁନି ନାମକ ଗୋଟେ ପକ୍ଷୀ ଥିଲା। ଟୁନଟୁନିର ବାପା ମା ବହୁତ ଗରିବ। ସେଥିପାଇଁ ତାକୁ ଜଙ୍ଗଲରେ ରହୁଥିବା ଗୋଟେ ପକ୍ଷୀ ବଣ୍ଟି ସହିତ ତାର ବାହାଘର କରିଦେଇଥିଲେ। ଟୁନଟୁନି ଶ୍ୱଶୁର ଘରେ ବହୁତ ଭଲରେ ରହୁଥାଏ। କିଛି ଦିନ ପରେ ଟୁନଟୁନିର ଶାଶୁଘର ଲୋକ ଯୌତୁକ ଡିମାଣ୍ଡ କରିବା ଆରମ୍ଭ କଲେ।
ହ୍ୟାଲୋ ବୋହୂ, ତୁ ଯାଇଥାନ୍ତୁ ତୋ ବାପ ଘରକୁ, କିଛି ପଇସା ପତ୍ର ନେଇକି ଆସିଥାନ୍ତୁ। ମୋ ପୁଅ କିଛି ବିଜନେସ କରିଥାନ୍ତା।
ମା, ମୋ ବାପା ମା ତ ବହୁତ ଗରିବ, ସେମାନେ କୋଉଠୁ ପଇସା ପତ୍ର ଆଣିକି ଦେବେ?
ମୁଁ କିଛି ଜାଣିନି ବୋହୂ, ତୁ କୋଉଠୁ ଆଣିବୁ କଣ କରିବୁ, ତୁ ଆଣିବା କଥା ଆଣିବୁ।
ଠିକ ଅଛି ମା, ମୁଁ ଯାଉଛି, କିନ୍ତୁ ମତେ ଲାଗୁନି ମୋ ମା ବାପା ତୁମର ଡିମାଣ୍ଡକୁ ପୂରଣ କରିପାରିବେ।
ଠିକ ଅଛି ବୋହୂ, ତୁ ଯଦି ପଇସା ପତ୍ର ନେଇକି ନ ଆସିବୁ ତାହେଲେ ଏ ଘରକୁ ଆଉ ବିଲକୁଲ ଆସିବୁନି। ମୋର ପୁଅ ତ ବହୁତ ସୁନ୍ଦର, ମୁଁ ତାର ଆଉ ଗୋଟେ ବାହାଘର କରିଦେବି।
କିଛି ଉପାୟ ନ ପାଇ ଟୁନଟୁନି ନିଜ ବାପ ଘରକୁ ଚାଲିଗଲା। କିନ୍ତୁ ବାପା ମାଆଙ୍କର ଏମିତି ଅବସ୍ଥା ଦେଖି ସେ ବାପା ମାଆଙ୍କୁ କିଛି କହିପାରୁନଥାଏ। ଏମିତି ଗୋଟେ ଦିନ ଟୁନଟୁନିର ବାନ୍ତି ହେଲା।
ଆରେ ମା, ତୋର କଣ ହେଇଛି? ତୋତେ ବାନ୍ତି କଣ ପାଇଁ ହଉଛି? ମତେ ଲାଗୁଛି ଟୁନଟୁନି ତୁ ମା ହେବାକୁ ଯାଉଛୁ।
ମାଙ୍କ ଏ କଥା ଶୁଣି ଟୁନଟୁନି ଚିନ୍ତାରେ ପଡ଼ିଗଲା ଆଉ ତାର ଦିନ ତା ଶାଶୁ ଘରକୁ ବାହାରି ପଡ଼ିଲା।
ଆରେ ମା, ତୁ ଆସିଗଲୁ। ହଉ ନେ, ମୁହଁ ମିଠା କର। ତୋ ମା ଯୋଉ ପଇସା ଦେଇକି ପଠେଇଛି ନା ତତେ, ମୁଁ କାଲି ବଣ୍ଟିକୁ କହିବି, ସିଏ ନୂଆ ବିଜନେସ ଆରମ୍ଭ କରିବ।
ମା, ମୋ ମା ବାପା ମତେ ପଇସା ଦେଇନାହାନ୍ତି। ତାଙ୍କର ଏମିତି ଅବସ୍ଥା ଯେ ମୁଁ ତାଙ୍କୁ ପଇସା କଥା ବିଲକୁଲ କହିନି।
ଓ, ଏଇ କଥା ତ ମୋ ଘରେ ତୁ ଠିଆ କଣ ପାଇଁ ହେଇଛୁ? ଚାଲ ଯା ଏଠୁ। ମୁଁ ଏବେ ମୋ ପୁଅକୁ ଗୋଟେ ପଇସା ବାଲା ଝିଅ ସହିତ ବାହାଘର କରେଇବି। ତୁ ଏବେ ଏଠୁ ଚାଲିଯା।
ଏମିତି କହି ଟୁନଟୁନିର ଶାଶୁ ଟୁନଟୁନିକୁ ଧକ୍କା ମାରିକି ଘରୁ ବାହାର କରିଦେଲେ। ଏବେ ଟୁନଟୁନି ବହୁତ ଚିନ୍ତାରେ ପଡ଼ିଗଲା ଆଉ କାନ୍ଦି କାନ୍ଦି ତା ବାପ ଘରକୁ ଚାଲି ଆସିଲା। କିଛି ଦିନ ପରେ ଟୁନଟୁନି ଗୋଟେ ଝିଅକୁ ଜନ୍ମ ଦେଲା। ଟୁନଟୁନି ନିଜ ଝିଅକୁ ଅନ୍ୟ ଘରେ କାମଦାମ କରିକି ବହୁତ ଭଲ ଭାବରେ ଚଳାଉଥାଏ। ଏମିତି ବହୁତ ବର୍ଷ କଟିଗଲା। ଟୁନଟୁନିର ଝିଅ ଚିଙ୍କି ବଡ଼ ହେଇଗଲାଣି। ଗୋଟେ ଦିନ ସେ ସ୍କୁଲକୁ ଫେରି ମାଆକୁ କହିଲା,
ମା, ଦେଖ, ମୋର ଜୋତା ଛିଣ୍ଡି ଗଲାଣି। ମୋ ସାଙ୍ଗମାନେ ମତେ ବହୁତ ମଜାକ ଉଡଉଛନ୍ତି। ଯଦି ନୂଆ ଜୋତା ଦେବୁ ତ ସ୍କୁଲ ଯିବି, ନହେଲେ ସ୍କୁଲ ଜମା ଯିବିନି। ଆରେ, ମୋ ଝିଅର ଜୋତା ଛିଣ୍ଡି ଯାଇଛି। ମୁଁ ମୋ ଝିଅ ପାଇଁ ଜୋତା ନିଶ୍ଚୟ ଆଣିବି। କିନ୍ତୁ ମା, ଜୋତା ପାଇଁ ଗୋଟେ ଦି ଦିନ ଡେରି ହେବ। ମୋ ପାଖକୁ ପଇସା ଆସିଗଲେ ମୁଁ ତୋ ପାଇଁ ଜୋତା ନିଶ୍ଚୟ ଆଣିବି। କିନ୍ତୁ ସେ ପର୍ଯ୍ୟନ୍ତ ତୁ ସ୍କୁଲ ଯାଉଥିବୁ ନା ମା? ମୋ ସୁନା ଝିଅଟା ପରା। ହଁ ମା, ମୁଁ ଅପେକ୍ଷା କରିବି, କିନ୍ତୁ ତୁ ମୋ ପାଇଁ ଜୋତା ନିଶ୍ଚୟ ଆଣିବୁ, ନହେଲେ ମୁଁ ସ୍କୁଲ ଜମା ଯିବିନି।
2 ଦିନ ପରେ ଟୁନଟୁନି ଚିଙ୍କି ପାଇଁ ଜୋତା ନେଇକି ଆସିଲା। ଚିଙ୍କି ଜୋତାକୁ ଦେଖିକି ବହୁତ ଖୁସି ହେଇଗଲା।
ୱାଓ ମା, ଜୋତା ତ ବହୁତ ସୁନ୍ଦର ହେଇଛି। ମୁଁ ମୋ ଜୋତାକୁ ନେଇକି ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦେଖେଇବି।
ଏମିତି ମା ଝିଅଙ୍କର ଖୁସିରେ ଦିନ କଟୁଥାଏ। ଦିନ ପରେ ଦିନ ଗଡ଼ି ଯାଉଥାଏ। ଚିଙ୍କି ଦିନକୁ ଦିନ ବଡ଼ ହେବାକୁ ଲାଗିଲାଣି। ଏବେ ତାର ବାହାଘର ସମୟ ହେଇଗଲାଣି। ଟୁନିର ବହୁତ ଚିନ୍ତା ବଢ଼ିଗଲାଣି।
ଏବେ ତ ମୋ ଝିଅ ବଡ଼ ହେଇଗଲାଣି, ତା ବାହାଘର ବୟସ ହେଇଗଲାଣି। ମତେ ଏବେ ଗୋଟେ ଭଲ ଚଢେଇ ଦେଖିକି ମୋ ଝିଅର ବାହାଘର କରିବା ପାଇଁ ପଡିବ।
ଠିକ୍ ସେତିକି ବେଳେ ଚିଙ୍କି ଆସିକି ମାଆକୁ କହିଲା,
ମା, ମୁଁ ଏ ନଦୀ ଆରପଟ କଳା କୁଆକୁ ଭଲ ପାଏ। ତୁ ଯଦି କହିବୁ ମୁଁ ତାକୁ ଡାକିଦେବି, ତୁ ତା ସହିତ ଦେଖା କରିନେବୁ। ଠିକ ଅଛି ଚିଙ୍କି, ତୋର ଖୁସିରେ ମୋର ଖୁସି। ତୁ ଯଦି ଏଥିରେ ଖୁସି ଅଛୁ, ମୁଁ କାହିଁକି ଖୁସି ହେବିନି? ତୁ ଡାକିଦେ, ମୁଁ ତାଙ୍କ ସହିତ ଦେଖା କରିନେବି।
ଗୋଟେ ଦିନ ଚିଙ୍କି କଳା କୁଆକୁ ଘରକୁ ନେଇକି ଆସିଲା ତା ମା ସହିତ ଦେଖା କରିବା ପାଇଁ। ତା ମା କଳା କୁଆକୁ ଦେଖି ତାର ବାହାଘର ଠିକ୍ କରିଦେଲା। ଏବେ ଚିଙ୍କି ବହୁତ ଖୁସି। ନିଜ ବୟଫ୍ରେଣ୍ଡ ସହିତ ସେ ଏରୋପ୍ଲେନରେ ବୁଲିବା ପାଇଁ ବାହାରିଲା। ଯାଉ ଯାଉ ରାସ୍ତାରେ ହଠାତ୍ ଏରୋପ୍ଲେନର ଆକ୍ସିଡେଣ୍ଟ ହେଇଗଲା। ଆଉ ଏଇ ଆକ୍ସିଡେଣ୍ଟରେ ଚିଙ୍କିର ଆଖି ଦୁଇଟି ନଷ୍ଟ ହେଇଗଲା।
ସାର୍, ମୋ ଝିଅର ଆଖିକୁ ଆପଣ ଠିକ କରିଦିଅନ୍ତୁ। ମୋର ଆଖି ନେଇଯାଆନ୍ତୁ ଆଉ ମୋ ଝିଅର ଆଖିରେ ଲଗେଇ ଦିଅନ୍ତୁ। ମୁଁ ତ ବହୁତ ଦୁନିଆ ଦେଖିଲି, କିନ୍ତୁ ମୋ ଝିଅକୁ ମୁଁ ଅନ୍ଧ ହେବାର ଦେଖିପାରିବିନି। ସାର୍, ପ୍ଲିଜ ସାର୍, ମୋ ଝିଅକୁ ଠିକ କରିଦିଅନ୍ତୁ।
ଟୁନଟୁନି ଦୁଇଟି ଯାକ ଆଖି ତା ଝିଅ ଚିଙ୍କିକୁ ଦେଇଦେଲା। ଚିଙ୍କି କିଛି ଦିନ ପରେ ପୁରା ସୁସ୍ଥ ହେଇଗଲା।
ମା, ତୁ ତୋର ଦିଟି ଯାକ ଆଖି ମତେ ଦେଇଦେଲୁ। ଏବେ ମୁଁ ତତେ ଆଉ ଏକଲା ଜମା ଛାଡ଼ିବିନି। ତତେ ମୋ ସାଥିରେ ମୁଁ ଆମ ଘରକୁ ନେଇଯିବି।
କଳା କୁଆ ସହିତ ଚିଙ୍କିର ବାହାଘର ବହୁତ ଧୁମଧାମରେ ହେଲା। ଏବେ ଚିଙ୍କି ତା ମାଆକୁ ନେଇକି ତା ଶ୍ୱଶୁର ଘରକୁ ଗଲା। ଆଉ ଏବେ ସମସ୍ତେ ବହୁତ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଗପଟି କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ଗପଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଆଉ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।